ସରିଲା ଡେଡଲାଇନ୍, ଏବେ ସୀମାରେ ଭିଡ଼। ପରିଜନଙ୍କଠାରୁ ବିଚ୍ଛେଦ ପାଇଁ ଆଖିରେ ଲୁହ, କଣ୍ଠରେ କୋହ। ଭାରତ ଛାଡ଼ି ଫେରିଯାଉଛନ୍ତି ପାକିସ୍ତାନ ନାଗରିକ। ପାକିସ୍ତାନରୁ ମଧ୍ୟ ଫେରୁଛନ୍ତି କିଛି ଭାରତୀୟ। ଗତ 3 ଦିନ ଅଟାରୀ ୱାଘା ବର୍ଡରରେ ପାକିସ୍ତାନ ଗଲେଣି 627 ନାଗରିକ। ସେହିପରି ପାକିସ୍ତାନ ପଟୁ ଫେରିଛନ୍ତି 850 ନାଗରିକ। ସୀମାନ୍ତରେ ନିଜର ଆସବାବପତ୍ର ଧରି ପରିବାର ଲୋକଙ୍କ ସହ ଛିଡ଼ା ହୋଇ ରହିଛନ୍ତି। ଦୀର୍ଘ ଦିନ ଧରି ଭାରତରେ ରହିଥିବାରୁ ଏବେ ଭାବବିହ୍ୱଳ ହୋଇପଡ଼ିଛନ୍ତି। କେହି କେହି କହୁଛନ୍ତି, ଦୋଷ କରିଥିଲେ ଗୁଳି ମାରିଦିଅ, କିନ୍ତୁ ପରିବାର ଲୋକଙ୍କଠାରୁ ଅଲଗା କର ନାହିଁ। ବର୍ଡରରେ ଗାଡ଼ିରେ ବି ଲମ୍ବା ଧାଡ଼ି ଦେଖିବାକୁ ମିଳିଛି।
मैं यहाँ इंडिया से गई थी पाकिस्तान शादी होके, ठीक है, मगर 13 साल बाद आई हूँ सर मैं। मुझे भी बहुत अफसोस है जिनका गया है, जाहिर सी बात है, ठीक है, मगर मेरे बच्चों को संभालने वाला कोई नहीं है। मेरे से बस यही इल्तिजा है अगर मैं इनके साथ चल जाऊँ, क्योंकि इनके देखभाल करने वाला कोई भी नहीं है। मेरा शौहर जो है वो पेशेंट है, ठीक है, गुर्दों का, उनकी खुद तबीयत ख़राब रहती है।
ଓଡ଼ିଶା ଛାଡ଼ିଛନ୍ତି ଜଣେ ପାକିସ୍ତାନୀ ନାଗରିକ। ରାଜ୍ୟରେ ଏବେ 11 ଜଣ ପାକିସ୍ତାନୀ ନାଗରିକ ରହିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନୀ ନାଗରିକଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଗତକାଲି ଡେଡଲାଇନ୍ ପୂରଣ ହୋଇଥିବା ବେଳେ ଏବେ ବି ଭାରତ ଛାଡ଼ିନାହାନ୍ତି ବହୁ ପାକିସ୍ତାନୀ ନାଗରିକ। ଓଡ଼ିଶାରେ ଥିବା 12 ଜଣ ପାକିସ୍ତାନୀକୁ ମଧ୍ୟ 48 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନୋଟିସ୍ ମିଳିଥିଲା। ଭୁବନେଶ୍ୱରରେ ରହୁଥିବା ନଗ୍ମା ୟୁସୁଫ ଓଡ଼ିଶା ଛାଡ଼ି କରାଚିରେ ପହଞ୍ଚିଛନ୍ତି। ଅନ୍ୟମାନେ ଦୋଛକିରେ ଅଛନ୍ତି। ଯେଉଁମାନେ ଦୀର୍ଘମିଆଦୀ ଭିସାରେ ରହିଥିଲେ କିମ୍ବା ଯେଉଁମାନେ ଭିସା ନବୀକରଣ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ଆବେଦନର ବିଚାର କରାଯାଉଛି ବୋଲି କହିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ।
ଆମ ରାଜ୍ୟରେ 12ଟା ଜଣ ପାକିସ୍ତାନୀ ରହିଛନ୍ତି। ସେ ସମସ୍ତଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଇଛି और ତା ଉପରେ ଆମେ ନଜର ରଖିଛୁ। ଗୋଟେ ଲୋକ ଅଲରେଡ଼ି ଆମ ରାଜ୍ୟରୁ ଚାଲିଗଲେଣି और ଯେଉଁମାନେ ଲଙ୍ଗ ଟର୍ମ ଭିସା ପାଇଁ ପରମିସନ୍ ପାଇଛନ୍ତି କିମ୍ବା ତାଙ୍କର ଆପ୍ଲିକେସନ୍ ବିଚାରାଧୀନ ଅଛି, ତା ଉପରେ ଆମେ ଫର୍ଦର ଇନଷ୍ଟ୍ରକ୍ସନକୁ ଅପେକ୍ଷା କରିକି ଅଛୁ।
ସେପଟେ ବିଦେଶୀଙ୍କ ରାସନ କାର୍ଡ କାଟିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ପାକିସ୍ତାନ, ବାଂଲାଦେଶ, ମିଆଁମାରରୁ ଅନେକ ବିଦେଶୀ ହାତେଇଛନ୍ତି ରାସନ କାର୍ଡ। ଏମାନଙ୍କୁ ଖୋଜି ବାହାର କରି ରାସନ କାର୍ଡ ରଦ୍ଦ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଯେତେ ବିଦେଶୀ ଲୋକ ଏଠି ଅଛନ୍ତି, କାର୍ଡ଼ ପାଇଯାଇଛନ୍ତି, ପାକିସ୍ତାନୀ, ବାଂଲାଦେଶୀ ଆଉ ମିଆଁମାର ଲୋକ, ସେମାନଙ୍କୁ ବର୍ତ୍ତମାନ ଅର୍ଡ଼ର ହେଇଛି, ସେମାନଙ୍କୁ ଆମେ ଖୋଜିକି ବାହାର କରିବୁ ଏବଂ ସେମାନଙ୍କ କାର୍ଡ଼ କାଟିବୁ। ଆମେ ଅର୍ଡ଼ର କରିଦେଇଛୁ, ପ୍ରତ୍ୟେକ କଲେକ୍ଟରଙ୍କୁ ଅର୍ଡ଼ର ଯାଇଛି, ଚିଠି ଯାଇଛି ଯେ ବିଦେଶୀ ଯେଉଁମାନେ କାର୍ଡ଼ ପାଇବାକୁ ସକ୍ଷମ ହେଇଛନ୍ତି, କୌଣସି ପଲିଟିକାଲ ଲୋକକୁ ଧରିକି ହେଉ ବା କୌଣସି ଅଫିସରକୁ ଧରିକି ହେଉ, ସେମାନେ କାର୍ଡ଼ ପାଇଯାଇଛନ୍ତି ଆଗରୁ, ସେମାନଙ୍କ କାର୍ଡ଼ ଆମେ ଆଗ କାଟିବୁ।
ପହଲଗାମ ଆକ୍ରମଣ ପରେ 27 ତାରିଖ ସୁଦ୍ଧା ପାକିସ୍ତାନୀକୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। ମେଡିକାଲ ଭିସାରେ ଥିବା ପାକିସ୍ତାନୀ 29 ତାରିଖ ସୁଦ୍ଧା ପାକିସ୍ତାନ ଫେରିବେ। ଧାର୍ଯ୍ୟ ସମୟ ମଧ୍ୟରେ ଭାରତ ନ ଛାଡ଼ିଲେ ତାଙ୍କୁ ଗିରଫ କରିବାକୁ ଚେତାବନୀ ଦିଆଯାଇଛି। ସେହିପରି 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 3 ଲକ୍ଷ ଟଙ୍କା ଜରିମାନା ମଧ୍ୟ ହୋଇପାରେ। Bureau report, Kalinga TV.